ଚାହିଁବ ତାହା କରିବ।
ଭୋଳା, ତମର କେବେ କରୁଛି?
ଏ ମୋ ବାଡ଼ିରେ ବସି କୁକୁଡ଼ା ଚୋରି ନେଇ ଭୋଜି କରି ଖାଇছে, ଲୁଚାଇଲେ ସୋଟା ପୁରେଇ ଦେଇଛି, ନିଆଁ ଲଗେଇ ଦେଇଛି।
ଶୁଣିଲ ସେ କୁଳାଙ୍ଗାର କଣ ସବୁ କରୁଛି? ଆଜି ଆସୁ ତାର ଦିନକୁ ମୋର ଦିନେ, ଆଜି ଆସୁ ସେ କୁଳାଙ୍ଗାର।
ଭାଇ, ଆଜି ମୋ ଘରେ ଭୋଜି ଭାତ ହଉଛି ନା କଣ? ଏତେ ଗୁଡ଼େ ଲୋକ ଜମାଇଛନ୍ତି ଯେ।
ଭୋଳା, ତମେ ଏସବୁ କାମ ଗୁଡ଼ିକ କାହିଁ କରୁଥିଲ?
ଭାଇ, ମୁଁ କଣ କରୁଛି କି? କାହାର କୁକୁଡ଼ା ଚୋରି କରିବୁ, କା ପାଳ ଗଦାରେ ନିଆଁ ଲଗେଇଦେବୁ। ଆରେ ପାଠ ସାଠ ତ ପଢିଲୁନୁ, ଶେଷରେ ଏଇ କାମ କରୁଛୁ।
ହଁ, ମୁଁ ଜାଣିଗଲି, ଏମାନେ ସେ କାମ ଗୁଡ଼ାକ ଖରାପ କରି ଦେଇଛନ୍ତି ବୋଲି ତମେ ବି ରାଗିଛ ନା? ଭାଇ ଚମ୍ପା, ଆମ ଏଠୁ ଆମ ନାନୀ, ମୁଁ ରାଗିଲେ କଣ କରି ଦେଖିବ ନା ଦେଖିବ ହାରାମଜାଦା ମାନେ।
ତା ଗୋରୁ ମାରିଦେବୁ ତତେ, ଦେଖ ମୁଁ ତୋର କଣ କରୁଛି।
ଆରେ ଛାଡ଼, ପିଲାଟିକୁ ମାରିବେ ମାରିବେନି କଣ?
ହଁ, ମାରିଦେବୁ ତାକୁ।
ଖାଲି ମାଡ଼ ମାରିଦେଲେ ହବନି, ଯିଏ ଆମ ଯାହା ସବୁ ନଷ୍ଟ କରୁଛି ତାର କ୍ଷତିପୂରଣ ଦେବାକୁ ହବ। ହଁ, ଦେବାକୁ ହବ।
ଆରେ ମାଡ଼ ତ ଖାଇଲ, ଆଉ ମନେ ପଡିଲାନି କି କଣ କରନ୍ତି ରାଇଜରେ 12 ବର୍ଷ ଘରିକା ଝାଡ଼ି କାହିଁ? ଭୋଳା, ସେମାନଙ୍କୁ ଲାଗି ମାଡ଼ ଖାଇଲ, ତୋର କିଛି ନାହିଁ ତ?
ନାଇଁ ଭାଉଜ, ନାଇଁ, ମୋର କିଛି ହେଇନି, ମୁଁ ପୁରା ଭଲ ଅଛି। ଭାଇ ମତେ ମାରିବ ଆଉ ମତେ କାଟିବ।
ଆରେ ତୋ ଦେହରେ ପରେ ମୁଁ ଫାଟି ଯାଇଛି, ଆଉ କହୁଛୁ ଯେ କିଛି ନା ବୋଲି।
ଏ ଭାଉଜ ମା, ଆରେ କହିଲି ପରା ମୋର କିଛି ହେଇନି, କିଛି ହେଇନି, ମୋର କିଛି ହେଇନି।
ଏ ଭୋଳା, ଏ ତା ଲୋକଙ୍କ ମିଠା କଥା ଶୁଣି ନ ପାରି ଦି ଚାରି ପାହାର ମାରିଦେଲି। ତୁ ମତେ କ୍ଷମା କରିଦେବୁ ରେ ଭୋଳା? ହଁ, ତୁ ମତେ କ୍ଷମା କରିଦେବୁ।
ଏ ଭାଇ, ତମେ ଯଦି ସେମିତି କହିବ ନା, ତାହେଲେ ବଞ୍ଚି ପାରିବିନି ଭାଇ। ମୁଁ ମରିଯିବି, ହଁ, ମୁଁ ମରିଯିବି ଭାଇ।
ଭାଉଜ, କଣ ହଉଛି ଏଠି? ମୁଁ ପରା ପରିଶ୍ରମ ପାଇଁ ଭୁବନେଶ୍ୱର ଯିବି, ମତେ କଣ ଷ୍ଟେସନ ଯାଏ ଛାଡ଼ିବନି?
ଆରେ କିଏ କହିଲା? ମୁଁ ପରା ତତେ ଛାଡ଼ିବାକୁ ଯିବି।
ଏ ଭାଇ, କଣ କହିଲ ତମେ? ନାଇଁ, ତମେ କଣ କହିଲ? ମନୋଜ ଭାଇକୁ ତମେ ଛାଡ଼ିବା ପାଇଁ ଯିବ? ପୁଣି ମୋ ଥାଉ ଥାଉ ଭାଇ, ମନୋଜ ଭାଇକୁ ନା ମୁଁ ଛାଡ଼ିବାକୁ ଯିବି।
ତୁ ଯିବୁ?
ହଁ ଭାଇ, ମୁଁ ଯିବି।
ଆରେ ତୁ ଛାଡ଼ିବାକୁ ଯିବୁ?
ହଁ ଭାଇ, ମୁଁ ଯିବି।
ମୋ ସୁନା ଭାଇଟା, ତାହେଲେ ବ୍ୟାଗ ଧରି ଚାଲ।
ହଁ, ଏ ଭାଇ, ମୁଁ ବାହାର ଅପେକ୍ଷା କରିଛି, ତମେ ଜଲ୍ଦି ଆସିବ ନା, ଜଲ୍ଦି ଆସିବ ତମେ।
ସହରିଆ ଜାଗା ଦେଖିକି ଯିବୁ।
କଣ କହିଲ ଭାଇ? ସହରିଆ ଜାଗା? ଭାଇ, ମୁଁ କଣ ଛୋଟ ପିଲା ଅଛି ଯେ? ମୁଁ ପରା ଭେଣ୍ଡିଆ ହେଲିଣି। ଭାଇ, ତୁମେ ଦେଖିବ, ମୁଁ ଭଲରେ ଭଲରେ ଫେରି ଆସିବ ହେଲା। ମୁଁ ଆସୁଛି ଭାଇ, ତୁମେ ଜଲ୍ଦି ଆସିବ ନା, ଜଲ୍ଦି ଆସିବ ତମେ।
ମୁଁ ଆସୁଛି ଭାଉଜ।
ମନୋଜ, ପ୍ରଥମ ପାଇଁ ବାହାରକୁ ଯାଉଛ, ନିଜର ଯତ୍ନ ନେଇଥିବ।
ଆରେ ସେ କଣ ଛୋଟ ପିଲା ହେଇଛି, ତମେ ତାକୁ ବୁଝାଉଛ? ଆରେ ମନୋଜ, ତୁ ଚାଲ, ମୁଁ ଆସୁଛୁ।
ଚାଲ ଭାଇ।
ହେ ମା ତାରିଣୀ, ମୋ ସଂସାରକୁ ସବୁଦିନ ପାଇଁ ଖୁସି ରଖିଥା ମା, ହଁ ଖୁସି ରଖିଥା।
ଟଙ୍କା ଏ ରଙ୍ଗ କଳା, ତାଙ୍କ ନାଁଟା ବି କଳା। ଏ ମତେ କହନ୍ତି ମୁଁ ଜଣେ।
କଣ କରୁଛୁ ବାବା? ଏଇ ଜଙ୍ଗଲ ଭିତରେ ଆଶ୍ରମଟେ କରି ଜଙ୍ଗଲ ଭିତରେ ଆସିବ ବହୁତ ଡନ୍ ଆଉ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ବିଦେଶକୁ ପଠାଇ ମୁଁ କହୁଛି କୋଟି କୋଟି ଟଙ୍କା, ସବୁ ସଂସ୍କାର।
ବାବା ନମସ୍କାର, ଆପଣଙ୍କ ଏକ ନମ୍ବର ଶିଷ୍ୟ ଏ ବଙ୍ଗାଳୀ ବଲାର ପ୍ରଣାମ ଗ୍ରହଣ କରନ୍ତୁ।
ଆପଣ କହୁଥିଲି ଗୋଟେ ସୁନ୍ଦର ଝିଅ ଆଉ ଆଶ୍ରମକୁ ଉଠାଇବା ପାଇଁ କାହିଁ ପଛେ ଝିଅ?
ଯାଇଥିଲି ବାବା, ଯାଇଥିଲି, ହେଲେ କଣ କରିବା, ଉଠେଇ ଆଣି ପାରିଲିନି ଆଉ।
ଗୋଟେ ସୁନ୍ଦର ଝିଅ ଦୁବାଇ ପଠେଇବା ପାଇଁ ମୁଁ 5 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲି। 10 ଦିନ ଭିତରେ ଗୋଟାଏ ସୁନ୍ଦର ଝିଅ ନଦେଲେ ସେମାନେ ଟଙ୍କା ରେଟି କରୁଛି ଭାଇ। ଏତିକି ଟଙ୍କା ମୋ ହାତ ଛଡ଼ା କରିପାରିବିନି ବେ।
ଯାଇଥିଲି ବାବା, ହେଲେ ଚାରି ପାଞ୍ଚ ଝିଅ ମିଶି ମତେ ଯୋଉ ପ୍ରକାର ଚେଚିଲେ, ମୋ ମଝିରେ ଗୋଟେ କାମ କରୁ ବାବା, ନା କାମ କରୁନି, ମୋ ଲୋକ ସବୁ ଚିରି ପକେଇବେ। ଏ ଖଣ୍ଡ ଛିଡ଼ା ହଉ ଲଉଜ ଯାଉଛି, ବଞ୍ଚି ଯାଉଛି।
ତୁ ଚାବିବେ ଗୋଟେ ଛୁଆ ଦରକାର ବେ, ନହେଲେ କଣ କରେ ତୁ ଭଲ କରୁଛୁ।
ଜାଣିଛି ବାବା, ଜାଣିଛି। ଠିକ ଅଛି ବାବା, ଆଉ ଗୋଟାଏ ଚାହିଁବୁ, ଗୋଟାଏ ମୋ ଭଣଜା ସେ ଗୋଟେ ଷଣ୍ଢ ହେଇଛନ୍ତି ନା, ଆଉ ଏଥର ତାକୁ ଦେଇଯିବି, କେମିତି ମାଲ ଆସିବ ଦେଖିବା।
ଚାକୁର କରବେ ଗୋଟାଏ ଛୁଆ ଦରକାର।
ଏ ଝିଅ ଯାଆନ୍ତୁ ବାବା।